ମୁଇଁ ତ ପାରିପାରୁନି ଆଉ।
ସେମିତି ହେଇଯିବ।
ଏ ମୁଇଁ କିରା କରିବି ଆଉ? ଇରେ ସବଡ଼ା କୁସୁମ ରେ, ତାହେଲେ ମୁଇଁ ଠିକ ଜାଗାକୁ ପହଞ୍ଚିଛି ଆଉ। ହେ ମୋର ସବୁ ସାତ ବାଧନା କରି ଏଇଟା ତମେ ଆପଣ କେଠିଆରେ ଖିଆର ଜୁହାର ହଉଛି। ମା ତ ନାତି ମୋର ମା ସାନ୍ତାଇ ମାନଙ୍କର ଜୁହାର ହଉଛି ଆଉ। ହେ ମୋର ଜଜ ମହୋଦୟଙ୍କର ଦଣ୍ଡବତ। ରେ ସଡୁ, ଆଜି ଆମ ଗାଁରେ କଣ ହେବୁନି କିରେ? ଏ ପୀଢ଼ ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଛି।
ଆଚ୍ଛା ଆଚ୍ଛା।
ହେ ପ୍ରଥମେ ହିନ୍ଦୋଳ ରାସଳ ମର୍ଦରାଜପୁର, ଦ୍ୱିତୀୟ ଅନୁଗୁଳ କାଣ୍ଡେଶ୍ୱର। ଆଗରୁ ହେଇଛି, ଆଜି ବି ହବ।
ଆହୁରି କେତେ ହବ?
ଦେଖିବା କେମିତି ହବ, ଦେଖିବା ଢୁଲୁ ଖଣ୍ଡକ ଦେଇଛୁ ଯଦି ମୁଇଁ ଜାଣିତି ଆଉ। ହେ ଶୁଣ ଶୁଣ ଶୁଣ, ହେ ଆମ କୁସୁମପାଳ ଗ୍ରାମରେ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଛି।
ଆଚ୍ଛା ଆଚ୍ଛା।
ଆପଣମାନେ ଶାନ୍ତି ଶୃଙ୍ଖଳା ନୀରବତା ରକ୍ଷା କରି ଏ ଦଣ୍ଡ ନାଚକୁ ଉପଭୋଗ କରିବା ହେବେ। ସହଜ ଆଜ୍ଞା, କୋବଢା ଖରା ହଉଛି, ପାଦରେ ଜୋତା, ମୁଣ୍ଡରେ ଟୋପି ଆଉ ହାତରେ ପାଣି ବୋତଲ। ଆଉ ଏସବୁ ମାନି ମାନି ଆପଣମାନେ ଶାନ୍ତି ଶୃଙ୍ଖଳା ନୀରବତା ରକ୍ଷା କରିବେ ହେବେ। ହଁ ସେଇ।
ହ୍ୟାଲୋ। ହଁ,
ଜୁହାର ରହୁଛି।
ହଁ, ଜୁଆରେ ଜୁଆରେ ଜୁଆରେ। ହଁ, ତମେ ତ ଗୋଟିଏ ପଟେ ଝାଡୁ କଲ।
ଆଜ୍ଞା।
ଯେହେତୁ ଏଠି ଗଣେଶଙ୍କର ପୂଜା ଉତ୍ସବ ଚାଲିଛି, ପୁଣି ଶିବ ପାର୍ବତୀଙ୍କର ଯାତ୍ରା ଚାଲିଛି, ତେଣୁ ଅପର ପକ୍ଷରେ ଝାଡୁ କରିବା ବ୍ୟବସ୍ଥା କର।
ମୋ ବାର କେରା ଗଲା। ମୁଇଁ ଆଜ୍ଞା କରୁନି, ଆଉ ମୁଇଁ ମିଲିଟାରୀରୁ ଆଇଛି, ମୁଁ କରିବି ଯାଉ।
ଯଦି ତମେ ନ କରିବ, ଆମେ ଅନ୍ୟ ମେହନ୍ତା ଦେଖିବୁ।
ଏଇଠି କେମିତି ହବ? ମୋ ଗାଁ ମାନେ ମୁଇଁ କରିବି ନା।
ହଁ, ଝାଡୁ, ତେଣୁ ଝାଡୁ କରିବା ବ୍ୟବସ୍ଥା କର।
ଆଜ୍ଞା। ହଉ ଆଜ୍ଞା।
ଆଗ ଡାକ, ଆସ ଆସ।
ଚଢୁ କରିବୁ। ଲୋକକୁ ମାଗି ନବା ଲୋକକୁ ମାଗି ନବା। ମାରେ ଘିଚି ଘିଚି କାଟି କାଟ ମଝି ଶିରାଟା ଚୁଡ଼ କରୁ ହେଟାକୁ ଅଛି ଆଜି।
ହ୍ୟାଲୋ।
ଆଜ୍ଞା।
ଆପଣମାନଙ୍କୁ ସମସ୍ତ ଦର୍ଶକମାନଙ୍କୁ ବି।
ଯୋଉ ବ୍ଲେଡ ଲଗାଉଛନ୍ତି, ସେ ବ୍ଲେଡ ବି ସେଲୁନ ବାଲା ପାଖକୁ ଗଲା ଆସିକି ବ୍ଲେଡ ବି ବଦଳେଇବେ। ଏଇଟା କହିଦେଇକି ମନେ ରଖିବ ଗୋ ସାଉଏ। ଝିଅ, ସାତ ମାନଙ୍କୁ ଜୁହାର କରିଦେଲେ। ସେଇ କଣ ଦେଖିଲେ ମା ମାନେ ବସିଛନ୍ତି। ଚାଲି ଚାଲି ଜୁହାର କରିଥିବା ଯେ ମା 100 ଟଙ୍କା ଦେଇଥିଲେ, ହାତରେ ଯୋଉ ମୁଢି ମିକ୍ସଚର ମିଳୁଛି, ଖାଇ ଦେଇକି ଘରକୁ ଯିବା।
ଆଉ ଏଇଠେ ଗୋ ମା ସାନ୍ତାଣୀ।
ଏ ମା ସାନ୍ତାଣୀ।
ଦେଖିଲ।
ଗୋଟିଏ କଥା ମନେ ରଖିଥିବେ, ଗାଁ ମାନଙ୍କରେ ବି ବୁଝେଇ ଦେବେ। ଆଜିକାଲି ଯୋଉ 5000 ମିଳୁଛି, କୁହନି କେବେ ମିଳିଥିବ ଆଉ ଗୋଟେ ଦ୍ୱିତୀୟ କିସ୍ତି। ଯୋଉ ମନ ଖୁସି କୁହନି ଗୋ। 80 ବର୍ଷ ମା ମାନଙ୍କ ପାଇଁ ବି 3000 ଟଙ୍କା କରିଦେଇଛି। ଯୋଉ ଖୁସି କୁହନି। ଘର ଯାହାର ଘର ଦ୍ୱାର ନ ହେଇଛି, ସରପଞ୍ଚଙ୍କ ପାଖକୁ ଯାଇକିନି ଘର ଦ୍ୱାର ନାଁରେ ଲେଖେଇଦେବ। ଏଇଠି କହିଦେଇକି ଯାଇଛି ଗୋ ସାୱାରେ।
ମଉସାଗର ପ୍ରିୟ ଡାକିଲା କିଏ, ଛାତିରେ ଛନକା ମାରିଦେଲା ତ ସିଏ। ମଉସାଗର ପ୍ରିୟ ଡାକିଲା କିଏ, ଛାତିରେ ଛନକା ମାରିଦେଲା ତ ସିଏ। ଛାତି ମୋ ଧକ ଧକ, ମନ ମୋ ସକ ସକ। ଛାତି ମୋ ଧକ ଧକ, ମନ ମୋ ସକ ସକ। ମଉସା, ଆଉ ଜାଣିଥିଲେ ମାରିଥାନ୍ତି ପହରାଟିଏ, ମଉସା ଗୋ ରାତି ଅଧେ ଡାକିଲା। ଆଉ କିଏ ଡାକ ଘଡ଼ି ଘଡ଼ି ଗୋ।
ଆଉ କିଏ ଡାକ ଘଡ଼ି ଘଡ଼ି।
ଆଉ ସ୍ୱାମୀ ଯାଇଛନ୍ତି ଦେଶ ଛାଡ଼ି, ମାର ରଡ଼ି, ମାର ରଡ଼ି। ଏକା ନ ଯିବି ମୋ ଗୃହ ଛାଡ଼ି, ନ ମାର ରଡ଼ି।
ଦର୍ଶକମାନଙ୍କର ମନ ଖୁସି ପାଇଁ ଗୋଟିଏ ଗୋଟିଏ କଥା ଆଲବମ ଗାଇବେ।
ଆଜ୍ଞା। ଆଜ୍ଞା।
ତାପରେ
ଓହୋ ଆଜ୍ଞା। ଓରେ ଶୁଣ, କହିଲା ତମେ କିଏ ମୁଇଁ ଜାଣିପାରୁନି। ତମ କାଣ୍ଡସରର ସାନ ଜଇଁ ଡାକୁଛି, ତୁଇ ଜାଣିପାରୁନୁ ବୋଦା। ବାପୁରୁମା, ମୁଇଁ ଡାକୁଥିଲି। ତା ମୁହଁ ଦେଖିଲ, ଶଳା ମେଣ୍ଢି ଭଳିଆ ଦେଖାଯାଉନି କହିଲା।
ହ୍ୟାଲୋ, ହ୍ୟାଲୋ।
ତତେ କିଏ ପଚାରେ?
ଶୁଣ, ଏଇଟା
ବାପୁରୁମା, ଏ ମୁଇଁ ଡାକୁଥିଲି। ଝାଡୁ କରି
ସାଉଣ୍ଡ ଟିକେ କ୍ଲିୟର କର।
ଝାଡୁ କରି ଦବୁ ବୋଲି ବାପୁରୁମା ଡାକୁଥିଲି।
ଡାକେ ତ ବାର ଜଇଲ, ଡାକେ ତ ବାର ଜଇ। ଓ ଭାଇର ପରା ହେବି ଭଣେଇ, ହରି ବର ହରି ବର। ତୁଟି ହୋଇବୁ ମାଇ ମୋର ହରି ବର।
ଆମର ଆଉ ପୁରୁଣାରେ ଯିବନି, ଏଥର ନୂଆ ଖାଲି ଯିବ। ଏଇ ପୁରୁଣାରେ କେତେ ବୁଲିବା? ଏରା ତା ଅମଳ ଗଲାଣି, ମାରିଦେବେ ଯଦି ଉଠି ନ ପାରୁ।
କହିଲା ଘଇତା ଇଦି ତାଳଚେରେ କୋଇଲା ଖଣିରେ ଛାଡ଼ି ଦେଇକି ଦେଖିଲୁ, ଯୋଡ଼ା ଯାକ ମାଇକିନାକୁ ଦେଖିଲେ ନା ମୋ ସାନ ପୁଅ ଭଳିଆ ଦେଖାଯାଉଛି। ଇଏ କହୁଛି, ଗଲା ମୁଇଁ ତ ଘଇତା କାଠରେ ଜାକି ଦେବି ଯେ ଶୁଖିଲା ନେଟ ହଗି ମରିଯିବୁ, ଜାଣିଛୁ? ବଜେଇଲୁ ଦେଖ।
ଭଲ ଯଦି ପାଉଛୁ ଏଇଟା ନୁହଁ
ରେ ମତେ ଭଲ ପାଉଥିବୁ।
ଦେହ କଣ ହେଇଯାଉଛି ଆଉ।
ମୋର କସମ ଖାଇରେ କାହା ସାଥେ ରହିଲୁ ମହରା।
ଏଇଟା ନୁହଁ।
ମହରା ରେ ଖାଇଦେବି ହେତିକି ଜାଣୁଥିବୁ। ଦୁଇ ଦିନିଆ ପ୍ରୀତି କରି ହାତ କାହିଁ ଛାଡ଼ିଦେଲୁ? ମୋ ସପନଟି ଜୀବନଟି ଅଛୁରେ ରହିଥିବୁ। ତୁଇ ଛୋଟିଆ ହୋ କି ବାଙ୍ଗରା ହୋ, ଯାହା ଦେଲେ ଘଇତା କହିଛି ନା। ମହରା ମହରା ରେ ଖାଇଦେବି ହେତିକି ଜାଣୁଥିବୁ।
ହ୍ୟାଲୋ।
ଖାଇଦେବି ହେତିକି ଜାଣୁଥିବୁ।
ଆଉ ରାମ ରାବଣ ଯୁଦ୍ଧରେ ଗୋ, ଆଉ ରାମ ରାବଣ ଯୁଦ୍ଧରେ କେତେ ବାଟ ତାର ଦୁଇ ଭାଗରେ ପ୍ରେମେ ହେତର। ସଭା ମଧ୍ୟରେ ଦିଅ ଉତ୍ତର ରେ ଛାଡୁ ତାର।
ବୁଝିପାରିଲ?
ଆଜ୍ଞା।
ଯେତେବେଳେ ରାମ ରାବଣ ଭିତରେ ଯୁଦ୍ଧ ଚାଲିଥିଲା, ଏପଟେ କେତେ ବାଦ୍ୟକାର ଥିଲେ, ସେପଟେ କେତେ ବାଦ୍ୟକାର ଥିଲେ?
ଏରେ ସରୁ କହିଲା ମୋ ପୁଅ ଭଳିଆ ଦେଖାଉ, ମୁଇଁ ତ ପୁଅ ଭଳିଆ। ଭଗବାନ ଶ୍ରୀକୃଷ୍ଣ ପୁତନା ରାକ୍ଷାସୁଣୀକି ଯେମିତି ଛୋଟବେଳେ ତୁହିକିରି ମାରି ଦେଇଥିଲେ, ତତେ ଆଜି ଝୁଣି ଝୁଣି ମାରିଦେବି, ବୁଝିଲୁ?
କଥା
ବଜେଇଲୁ।
ଏ ଝିଅ, ଏଇ ଯୋଉ ମେହେନ୍ତର ଉତ୍ତର ଦେଲେ ତମ ମନକୁ ପାଇଲା?
ସାବେ ଗୋ।
ସେ ଚାରି ଜଣ ବଜାଉଥିଲେ, ତମେ ତମ ମୁଣ୍ଡରେ ଗୋଇଠା ମାରିକି କୁହ। ଯେତେବେଳେ ରାମ ରାବଣ ଯୁଦ୍ଧ ଚାଲୁଥିଲା, ଏପଟେ ଦି ଜଣ ବଜାଉଥିଲେ, ଏପଟେ ଦି ଜଣ ବଜାଉଥିଲେ।
ଆଗ ସାବେ।
ଏ ଝିଅ, ମୋ କଥା ଶୁଣୁ,
ଆଉ
ଆଉ ସବୁ ତକ ଝାଡା ଯାଇଥିଲେ।
ଆଉ ସୁଯୋଗ ନାହିଁ ତମ ପାଇଁ, ଯେହେତୁ ସମୟ ଅଧିକ ହେଇଗଲାଣି।
ତୁଇ ହାଣ୍ଡି ମାଜି ଯାଇଥିଲୁ ବୋଧେ।
ଏ ରହିଥା ଟିକେ, କାଠେଇକି ରହିଥା।
ନା, ସୁଯୋଗ ନାହିଁ। ଏବେ ଆସିବ କଳି ପ୍ରସଙ୍ଗ। ଓ ମହେନ୍ଦ୍ର ଭାଇ, ଆସ।
ଆଜ୍ଞା।
ଉଠା ଉଠି ପ୍ରବଳ, ପିଟା ପିଟି ପ୍ରବଳ, ତମେ ଟେନେ ଭାଙ୍ଗିଲେ ମୋର ଦାବି ଆପତ୍ତି ନାହିଁ, କିନ୍ତୁ ଆପତ୍ତି ଗୋଟେ ଅଛି, କୌଣସି ଭାଷା କଦର୍ଯ୍ୟ ଭାଷା ହବ ନାହିଁ, ହେଲା?
ଭାଷା ଆଜ୍ଞା ସାର୍, ଭାଷା ନାହିଁ ଆଜ୍ଞା। ଆଜ୍ଞା ହଉ।
ସେଇ ଅନୁସାରେ କଳି ଆରମ୍ଭ କର ମେହେନ୍ତାଣୀ।
ଇଏ ମୋ ସାଙ୍ଗରେ ନାଗିବ।
ଏ ଝିଅ, କଥା ବେଶୀ ନାହିଁ, କଳି ଆରମ୍ଭ କର।
କଥା ନାହିଁ ଯେ ସେ ମାଇଟି କଲେ, ମୁଁ ଯୋଉ କହିଲି ମୋ ପୁଅ ବୋଲିନି କି, ଏ ତା ବାପା ମଦ ଖାଇକି କୋଉଠି ପଡିଯାଇଛି ଯେ ତା ପୁଅକୁ ପଠେଇ ଜିତି ହେଇ ତାର ପାଇଁ କହିଲି ମୋ ପୁଅ ଆଇଛି, ଦେଖିଲା କେଡେ ମାଇଟି କାଳିଆ।
ଆଲୋ ଝିଅ, ସତ୍ୟ ଯୁଗ କଥା ମତେ ମନେ ନାହିଁ।
ହଁ। ହଁ,
ପତନା କିଏ ଆଇଥିଲା ଆଗ ବୁଝୁ, ତାପରେ ପ୍ରଶ୍ନର
ତୋ ସପନଟା ଧରିକି ଛୁଣି ଦେବି ଧରିକି।
ମିଶିକି ଯିବି ତତେ।
ଆଉ କରମ ତୋହର ଇଚ୍ଛାରେ।
ଗୀତ ମଝିରେ।